ପ୍ରମିଳା ଆପା ଏବେ ନାହାନ୍ତି, ସେ ମଧ୍ୟ କହିଥିଲେ ଯେ ମହିଳା ଶିଶୁ ବିକାଶ ଯେଉଁ ବିଭାଗ ତିଆରି ହେଇଥିଲା, ସେଥିରେ ବିଜୁବାବୁ ତିଆରି କରିଥିଲେ। ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ, ଭଲ ଜିନିଷ ସେ କରିଥିଲେ। କିନ୍ତୁ ଆପଣଙ୍କ ସମୟରେ ଯେତେବେଳେ ଆପଣ ସରକାର ଥିଲା, 24 ବର୍ଷ ସରକାର ଯେତେବେଳେ ଥିଲା, ନବୀନ ସରକାର ଥିଲା, ସେତେବେଳେ ଆପଣ ବିନା ବିଭାଗରେ ଗୋଟେ 5T ବୋଲି ଗୋଟେ ବିଭାଗ କରିଥିଲେ। ଗୋଟେ ତାମିଲ ଲୋକକୁ ଡାକିକିରି ତା ଗୁମାସ୍ତାକୁ ଦାୟିତ୍ୱ ପଡ଼ିଥିଲା ହେଲିକପ୍ଟରରେ ବୁଲିବେ ଏବଂ ମହିଳାକୁ ସଂଗଠିତ କରିବେ, ମହିଳାମାନଙ୍କୁ ପଲିଟିକାଲ କାମରେ ଲଗେଇବେ, ଏବଂ ଆପଣ ଷ୍ଟେଜ ବାନ୍ଧିବା କାମ କରୁଥିଲେ। ତାଥିରୁ ବିରତ ରହିକି ଲୋକମାନେ ପରିବର୍ତ୍ତନ କଲେ। ତ କ'ଣ ଆପଣ ଏହା ଚାହୁଁଥିଲେ ମହିଳାମାନଙ୍କୁ? ମାନ୍ୟବର ବାଚସ୍ପତି ମହୋଦୟା, ଆଜି
ଆପଣଙ୍କର ସମୟ 10 ମିନିଟ୍, ସମୟ ଭିତରେ ରଖିବେ।
ଭାରତୀୟ ଗଣତନ୍ତ୍ରରେ ମହିଳା ଯୋଗଦାନ ସମ୍ପର୍କରେ ଯେଉଁ ଆଲୋଚନା କରାଯାଉଛି, ସେଥିପାଇଁ ଆପଣ ମୋତେ ସମୟ ଦେଇଥିବାରୁ ଧନ୍ୟବାଦ ଦେଉଛି। ଭାରତବର୍ଷ ନିଶ୍ଚିତ ରୂପରେ ଭାରତୀୟ ପରମ୍ପରାରେ ମାଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ପରମ୍ପରାରେ ଆମେ ଭାରତ ମାତା ବୋଲିକିରି ଭାରତ ମାଆକୁ ସ୍ୱୀକାର କରୁଛୁ, ପୂଜା ମଧ୍ୟ କରୁଛେ। ଖାଲି ସେତିକି ନୁହେଁ, ଆମ ସଂସ୍କୃତିରେ, ଆମ ପରମ୍ପରାରେ ଉପାସନାର ଯେଉଁ ପଦ୍ଧତି ଅଛି, ତା ସୀତାରାମ, ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ ଭଳିଆ ଅଛି। ଏହା ସଙ୍ଗେ ସଙ୍ଗେ ଯଦି ଆମେ ସାରା ବିଶ୍ୱର ମଉଡ଼ମଣି କହିବା, ପୁରୀର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଯଦି କିଏ ଅଛନ୍ତି, ମା ସୁଭଦ୍ରା ଦେବୀ ବିଦ୍ୟମାନ। ଇତିହାସ କଥା ଦେଖିବା ତାହେଲେ ଗାର୍ଗୀ, ମୈତ୍ରୀ, ବସୁନ୍ଧରା, ରାଣୀ ଲକ୍ଷ୍ମୀବାଇ, ଅହଲ୍ୟାବାଇ ହୋଲକର, ସରୋଜିନୀ ନାଇଡୁ, ସୁଚେତା କୃପାଳିନୀ, ଓଡ଼ିଶା ରମାଦେବୀ, ସରଳା ଦେବୀ, ମାଳତୀ ଦେବୀ ଚୌଧୁରୀ, କୁନ୍ତଳା କୁମାରୀ ସାବତ ଏବଂ ଆଜିର ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାମହିମ ଆଜି ହେଇଛନ୍ତି ଓଡ଼ିଶାରୁ। ମାନ୍ୟବର ବାଚସ୍ପତି, ଆପଣ ମଧ୍ୟ ଜଣେ ମହିଳା ହିସାବରେ ଗର୍ବ ଅନୁଭବ ଆମେ କରୁଛେ। ଅଛନ୍ତି ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ମହୋଦୟା ଅଛନ୍ତି, ପୂର୍ବତନ ବାଚସ୍ପତି ପ୍ରମିଳା ମଲ୍ଲିକ ମହୋଦୟା ମଧ୍ୟ ଅଛନ୍ତି। କିନ୍ତୁ ଅତି ଦୁଃଖର କଥା, ଯେତେବେଳେ ମହିଳା ବିଲ୍ ଉପରେ ଆମେ ଆଲୋଚନା କରୁଛେ, ଯଦି ଆମେ ଗୋଟେ ଦୀର୍ଘ ବର୍ଷର କଥାକୁ ନେଇକି ଯିବା, ଇତିହାସକୁ ନେଇକରି ଯିବା, ଯେ ସମୟକୁ ନେଇକରି ଯିବା, ତାହେଲେ ଦେଖିବା ଯେ 1936 ମସିହା ଓଡ଼ିଶା ସ୍ୱାଧୀନତାର ପରବର୍ତ୍ତୀ ସମୟରୁ ଆଜି ପର୍ଯ୍ୟନ୍ତ 2026 ପର୍ଯ୍ୟନ୍ତ ବିଧାନସଭାର ସଦସ୍ୟ ମାତ୍ର ହେଉଛନ୍ତି 84 ଜଣ, 84 ଜଣ ଲୋକ ଖାଲି କେବଳ ମହିଳା ଆସିକି ଆଜି ଏଇଠି ହେଇଛନ୍ତି। ଏହା ଅତ୍ୟନ୍ତ ଦୁଃଖର କଥା। ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯେ ଆଜି ପ୍ରସ୍ତାବ ଆଗତ କରିଛନ୍ତି ଯେ ମହିଳାମାନଙ୍କର ସ୍ଥାନ ସୁନିଶ୍ଚିତ କରିବା ପାଇଁ ଆଲୋଚନା କାମ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଖାଲି ସେତିକି ନୁହେଁ ଯେ ଆଜି ଏକ୍ଜାମ୍ପଲ୍ ଆମେ ଦେଉଛୁ ଯେ କର୍ଣ୍ଣେଲ ସୋଫିଆ କୁରେସି, ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ବାବଦରେ, ଯେ ଆଜି ସେମାନେ ଯେଉଁ କଥା ଆସିଛି, ଯେଉଁ ବିଷୟ ଆସିଛି, ଅପରେସନ ସିନ୍ଦୁର ବା ଲିଡରସିପ୍ କରିଛନ୍ତି, ଶିକ୍ଷାଦାନର କଥା ହଉ, ଡାକ୍ତରଖାନା କଥା ହଉ, ସମାନ ସୁଯୋଗ ମହିଳାକୁ ମିଳିଛି। କିନ୍ତୁ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ହଉ କିମ୍ବା ଆସେମ୍ବଲିରେ ହଉ, ଯେତେବେଳେ ମହିଳା ବିଲ୍ର କଥା ଆସୁଛି, ସେତେବେଳେ ତାକୁ ସମସ୍ତେ ବିରୋଧ କରୁଛନ୍ତି ଏବଂ ବିରୋଧ ନାଁରେ ବିରୋଧ କରୁଛନ୍ତି। ମୁଁ ଏଥିପାଇଁ ଏକଥା କହିବାକୁ ଚାହୁଁଛି ଯେ ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନବୀନ ବାବୁ ତାଙ୍କ ଭାଷଣ ଦେଉଥିଲେ, ସେ rights and dignity of women କଥା କହୁଥିଲେ ଏବଂ ସେ କହୁଥିଲେ ଯେ ଓମେନ୍ସ ରାଇଟ୍ କଥା ଯେଉଁ ଆମେ କହୁଛୁ, ତାକୁ ମିଥ୍ୟା କହୁଛୁ ଏବଂ ଯେଉଁ ଫଲ୍ସ ନେରେସନ୍ ତିଆରି କରୁଛୁ। ମୁଁ କହିବାକୁ ଚାହୁଁଛି, ଯଦି ଫଲ୍ସ ନେରେସନ୍ କିଏ ତିଆରି କରୁଥିଲା, ତାହେଲେ ତାଙ୍କ ସମୟରେ ଯେଉଁଭଳି ଭାବରେ ମହିଳାମାନେ ସଶକ୍ତିକରଣ ନାଁରେ ଯେଉଁ SHG ମାଆମାନଙ୍କୁ ପଲିଟିକାଲି ୟୁଜ୍ କରୁଥିଲେ, ସେମାନେ ସେଇଟା ଫଲ୍ସ ନେରେସନ୍ ତିଆରି କରୁଥିଲେ। ଆଜି ତ ଆମେ ସଶକ୍ତି କରିବା ପାଇଁ ସୁଭଦ୍ରା ଯୋଜନା ଆଣିଛୁ, ମହିଳା ସଶକ୍ତିକରଣ କରୁଛୁ। ଖାଲି ସେତିକି ନୁହେଁ, ମୁଁ ଦେଖୁଥିଲି ରାଜା ଭାଇ ଏବଂ ଧ୍ରୁବ ଭାଇ, ଆପଣ ମଧ୍ୟ ଆର୍ଟିକଲ 334Aର କଥା ଆପଣ ଉଲ୍ଲେଖ କରିଥିଲେ ଏବଂ ଯେତେବେଳେ 334Aର କଥା ଆପଣ ଉଲ୍ଲେଖ କରିଥିଲେ, ସେତେବେଳେ ଆପଣ କହିଥିଲେ ଯେ ଆପଣ କହୁଥିଲେ ଯେ ରିଜର୍ଭେସନର କଥା, ସେଥିରେ ଆପଣ କ୍ଲିଅରଲି ଆର୍ଟିକଲ 334Aରେ ଯେଉଁ ମେନସନ୍ ଅଛି, ଯଦି ଆପଣ ତାକୁ ସ୍ପଷ୍ଟ ଭାବରେ ପଢ଼ିବେ, 334Aରେ reservation of seats for women take effect notwithstanding anything in the foregoing provisions of the part or part 8, the provision of the Constitution relating to the reservation of seats for women in the House of the People, the Legislative Assembly of a state and Legislative Assembly of the National Capital Territory of Delhi shall come into effect after an exercise of delimitation is undertaken for the purpose after the relevant figures Of the first course taken after commencement of the Constitution, 106th Amendment Act 2023 have been published and shall cease to have effect on the expiration of period of 15 years from such commencement. এই কথাটা ଉଲ୍ଲେଖ ଭାବେ ସ୍ପଷ୍ଟ ଭାବରେ ରାଜା ଭାଇ ଏବଂ ଧ୍ରୁବ ଭାଇ ଉଲ୍ଲେଖ ହେଇଛି। ଯେତେବେଳେ ଏଇ ବିଲ୍ ପାସ୍ ହେଲା, ଆପଣଙ୍କର ମଧ୍ୟ ସଂସଦରେ 12 ଜଣ ଲୋକସଭାର ସଦସ୍ୟ ଏବଂ 8 ଜଣ ରାଜ୍ୟସଭାର ସଦସ୍ୟ ଥିଲେ। ଯେତେବେଳେ ଉଲ୍ଲେଖ ଆପଣ ପରିବର୍ତ୍ତନ କଲେ ନାହିଁ, ତ ଆମେଣ୍ଡମେଣ୍ଟ ଦରକାର। ଯଦି ଆମେଣ୍ଡମେଣ୍ଟ ଯଦି ଆମେ ଚାହୁଁଛେ ଯେ 2029ରେ ୱିମେନ୍ ରିଜର୍ଭେସନ୍ କରି ଆମେ କରିବାକୁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି, ଡିଲିମିଟେସନ ଆବଶ୍ୟକତା ଅଛି ଏବଂ 2011 ସେନ୍ସସ୍କୁ ନେଇ କରିବା। ଯଦି 2026 ସେନ୍ସସ୍କୁ ନେଇ କରିବା, ତାହେଲେ ଡେରି ହେଇଯିବ। ଏକଥା ସ୍ପଷ୍ଟ ଭାବରେ ଏକଥା ମାନ୍ୟବର ସେତେବେଳେ ଗୃହମନ୍ତ୍ରୀ ମଧ୍ୟ ଉଲ୍ଲେଖ କରିଛନ୍ତି। ତ ସେଥିପାଇଁ ଯେତେବେଳେ ଆପଣ ଭ୍ରମିତ କରନ୍ତୁ ନାହିଁ। ଆମ ବିଜେପି, ଭାରତୀୟ ଜନତା ପାର୍ଟି ଚାହୁଁଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ 2011 ସେନ୍ସସ୍କୁ ନେଇ ଏଥର ୱିମେନ୍ ରିଜର୍ଭେସନ୍ ବିଲ୍ଟା ପାସ୍ ହେଲେ 2029 ଇଲେକ୍ସନରେ 33% ରିଜର୍ଭେସନ୍ ଆସିବ ଏବଂ ୱିମେନ୍ ମାନେ ବେନିଫିଟ୍ ପାଇବେ। ଆପଣ ଗୃହକୁ ଭ୍ରମିତ କରନ୍ତୁ ନାହିଁ। ଏବଂ କନଷ୍ଟିଟ୍ୟୁସନରେ ମେନସନ୍ ଅଛି ଯେ ପ୍ରତ୍ୟେକ 10 ବର୍ଷରେ ଆପଣ ସେନ୍ସସ୍ ଅନୁଯାୟୀ ଆପଣ ଡିଲିମିଟେସନ୍ କରିପାରିବେ। ଯଦି ଆପଣ 2026 ସେନ୍ସସ୍କୁ ନେଇ ଡିଲିମିଟେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ 2031ରେ, 2026 ପରେ ଯେତେବେଳେ ନେକ୍ସଟ 10 ବର୍ଷ ପରେ ହେବ, ପୁଣି ଡିଲିମିଟେସନ୍ କରିବେ। ଆମେ ଚାହୁଁଛୁ ଯେ ମହିଳା ରିଜର୍ଭେସନ୍ ପାଆନ୍ତୁ, ମହିଳାଙ୍କର କଥା ସମସ୍ତେ କହନ୍ତୁ, ମହିଳାଙ୍କର ଅଧିକାର ମିଳୁ ଏବଂ ମହିଳାଙ୍କର କଥାକୁ ନେଇକରି ସମସ୍ତେ କଥା ହୁଅନ୍ତୁ। ଆପଣ ଯେଉଁ ଫଲ୍ସ ନେରେସନ୍ ଯେଉଁ ତିଆରି କରୁଛନ୍ତି, ସେତିକୁ ଆପଣ ଦୂର କରନ୍ତୁ। ଆପଣ ନିଜେ କହନ୍ତୁ ଯେ ଯେତେବେଳେ ଆପଣ କହୁଥିଲେ ଯେ ଆମେ ଚିଠି ଲେଖିକି ବିରୋଧ କରିଛୁ, 2026 ଜନଗଣନା ପରେ କାହିଁକି ଆଣିଲେ, କାହିଁକି କାଟ ଖାଇଲା? ମୁଁ କହିବାକୁ ଚାହୁଁଛି ଯେ ଆଜି ତ ତାରା ଭାଇ ଅଛନ୍ତି। ତାରା ଭାଇ କହିଥିଲେ ଗୋଟେ ମହିଳା ମୁଖ୍ୟମନ୍ତ୍ରୀ କଲେ ଆମେ ଖୁସି ହେବୁ। ଆମେ ଡେପୁଟି ସିଏମ୍ ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛେ ତାରା ଭାଇ, କିନ୍ତୁ ଆପଣ ଜଣେ ବିଧାୟିକା ଥିଲେ ଆପଣଙ୍କ ଦଳରେ, ଆପଣ ତାକୁ କିଭଳି ଭାବରେ ସମ୍ମାନ ଦେଉଛନ୍ତି ଆପଣ ଚିନ୍ତା କରନ୍ତୁ, ଟିକେ ନିଜେ ଚିନ୍ତା କରନ୍ତୁ। ଆମେ ତ ଅଲରେଡ଼ି ଡେପୁଟି ସିଏମ୍ କରିଛୁ, ଆପଣ କହୁଥିଲେ ମୁଖ୍ୟମନ୍ତ୍ରୀ କରନ୍ତୁ ବୋଲିକିରି। ଏବଂ ତା ସାଙ୍ଗେ ସାଙ୍ଗରେ ଯେଉଁ ପ୍ରମିଳା ଆପା ଏବେ ନାହାନ୍ତି, ସେ ମଧ୍ୟ କହିଥିଲେ ଯେ ମହିଳା ଶିଶୁ ବିକାଶ ଯେଉଁ ବିଭାଗ ତିଆରି ହେଇଥିଲା, ସେଥିରେ ବିଜୁ ବାବୁ ତିଆରି କରିଥିଲେ, ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ, ଭଲ ଜିନିଷ ସେ କରିଥିଲେ। କିନ୍ତୁ ଆପଣଙ୍କ ସମୟରେ ଯେତେବେଳେ ଆପଣ ସରକାର ଥିଲା, 24 ବର୍ଷ ସରକାର ଯେତେବେଳେ ଥିଲା, ନବୀନ ସରକାର ଥିଲା, ସେତେବେଳେ ଆପଣ ବିନା ବିଭାଗରେ ଗୋଟେ 5T ବୋଲି ଗୋଟେ ବିଭାଗ କରିଥିଲେ। ଗୋଟେ ତାମିଲ ଲୋକକୁ ଡାକିକିରି ତ ଗୁମାସ୍ତାକୁ ଦାୟିତ୍ୱ ଦେଇଥିଲା, ହେଲିକପ୍ଟରରେ ବୁଲିବେ ଏବଂ ମହିଳାକୁ ସଂଗଠିତ କରିବେ, ମହିଳାମାନଙ୍କୁ ପଲିଟିକାଲ କାମରେ ଲଗେଇବେ ଏବଂ ଆପଣ ଷ୍ଟେଜ ବାନ୍ଧିବା କାମ କରୁଥିଲେ। ତାଥିରୁ ବିରତ ରହିକି ଲୋକମାନେ ପରିବର୍ତ୍ତନ କଲେ। ତ କ'ଣ ଆପଣ ଏହା ଚାହୁଁଥିଲେ ମହିଳାମାନଙ୍କୁ? ଆମେ ଚାହୁଁଛୁ ଯେ ମହିଳାମାନେ ଆଗାମୀ ଦିନରେ ଆଗକୁ ବଢ଼ନ୍ତୁ, ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଯେଉଁ କଥା ଅଛି, ତାଙ୍କର ଯେଉଁ ଅଧିକାର ଅଛି, ସେମାନେ ସାବ୍ୟସ୍ତ କରନ୍ତୁ ଏବଂ ଯେଉଁ ପ୍ରତିବନ୍ଧକ ଲଗାଇବା ପାଇଁ ଚେଷ୍ଟା କରୁଛି ତାକୁ ବିରୋଧ ରୁହନ୍ତୁ। କେବେ ଆପଣଙ୍କୁ ଯେଉଁ ରାଷ୍ଟ୍ରର ଅଧା ସଂଖ୍ୟା ଜନସଂଖ୍ୟାକୁ ଯଦି ଆପଣ ଏଭଳି ବିରୋଧ କରିବେ, ତାହେଲେ କେବେ କ୍ଷମା ଦେବେ ନାହିଁ। ନିଶ୍ଚିତ ଭାବରେ ମହିଳାଙ୍କୁ ନ୍ୟାୟ ମିଳୁ ଏବଂ ତାଙ୍କର ହକ୍ ପାଇଁ ଆମେ ଲଢ଼େଇ କରିଛୁ। ଆଗାମୀ ଦିନ ନିଶ୍ଚିତ ଭାବରେ ବିଲ୍ ପାରିତ କରିବୁ। ଯେପର୍ଯ୍ୟନ୍ତ ଏ ମହିଳା ବିଲ୍ ପାରିତ ନ ହେବ, ସେ ପର୍ଯ୍ୟନ୍ତ ଆମେ ତାହାକୁ ନେଇକରି ବିଧାନସଭା ବାହାରେ ଏବଂ ଲୋକସଭାରେ ମଧ୍ୟ ପାରିତ କରିବାକୁ ଚେଷ୍ଟା କରିବୁ। ଏବଂ ତା ପାଇଁ ଆମେ ଯେଉଁ କହୁଛୁ ନାରୀ ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି, ତାକୁ ପ୍ରମାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନେତୃତ୍ୱରେ ନିଶ୍ଚିତ ଭାବରେ ମହିଳା ବିଲ୍ ପାସ୍ ହେବ। ଧନ୍ୟବାଦ।